ଜୟ ମା ଗାୟତ୍ରୀ। ଆଶା କରେ ଆପଣମାନେ ଭଲରେ ଥିବେ। ଯେପରିକି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି ଆମ ଗ୍ରାମରେ ବିଶାଳ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଥିଲା। ପ୍ରଥମ ଦିନ ଆମେ ଯାଇଥିଲୁ କଳସ ଯାତ୍ରା ଆଉ ଦ୍ୱିତୀୟ ଦିନରେ ଦୀପଯଜ୍ଞ ବି ହୋଇଥିଲା। ତ ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ କ'ଣ ହେଉଛି, ତୃତୀୟ ଦିନରେ ଆମେ କ'ଣ କ'ଣ କରିଥିଲୁ। ଆଶା କରେ ଦୀପଯଜ୍ଞ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖିପାରୁଥିବେ କେମିତି ଦୀପର ଆଲୋକରେ ଗାୟତ୍ରୀ ଶକ୍ତିପୀଠ ବଡ଼ଙ୍ଗ ଆଲୋକିତ ହେଉଛି। ଏତେ ସୁନ୍ଦର ସୁସଜ୍ଜିତ ଭାବେ ଦୀପ ଗୁଡ଼ିକ ରଖାଯାଇଥିଲା। ଭିଡ଼ିଓର ଇଣ୍ଟ୍ରୋଡକ୍ସନରେ ବାସ୍ ଏତିକି। ଚାଲନ୍ତୁ ଆରମ୍ଭ କରିବା ଏଇ ବ୍ଲଗ୍ଟି। ସକାଳୁ ଉଠି ଭଉଣୀର ମୋର ପଳେଇଥିଲୁ କୁଜଙ୍ଗ, କାରଣ କିଛି ଫର୍ମ ଫିଲ୍ଅପ୍ କାମ ଥିଲା। ଗାୟତ୍ରୀ ମହାଯଜ୍ଞରେ ଏତେ ବ୍ୟସ୍ତ ରହିଯାଇଥିଲି 2 ଦିନ, ଫର୍ମ ଫିଲ୍ଅପ୍ କାମ ହେଇପାରିନଥିଲା। ତ ଫର୍ମ ଫିଲ୍ଅପ୍ କରିବା ପାଇଁ ଆମେ ଯାଇଥିଲୁ କୁଜଙ୍ଗ।
Hi friends, welcome and welcome back to my new vlog. ତ ଆଜି ହେଉଛି ଗାୟତ୍ରୀ ମନ୍ଦିରରେ ଯଜ୍ଞର ତୃତୀୟ ଦିନ, ଶେଷ ଆହୁତି ଆଜି ପୂର୍ଣ୍ଣାହୁତି ଦିଆଯିବ। ତ ଚାଲ ଯିବା। ପ୍ରଥମେ ତ ଆମେ ଗେଲିର ମୋର ବାହାରିକି ଯାଇଥିଲୁ କୁଜଙ୍ଗ, କିଛି କାମ ଥିଲା। କାମ ସାରି ଆମେ ପଳେଇ ଆସିଛୁ। ଏବେ ବାଜିଛି 12:30, 1 ହେଇଗଲାଣି। ଏବେ ଆହୁତି ଦିଆହେବ। ଚାଲ ଏବେ ଯିବା ରେଡ଼ି ହେଇକିରି। ତ ଏଇ ଡ୍ରେସ୍ରେ ତ କାଲି ରାତିରେ ମୁଁ ଖାଇ ନେଇଥିଲି, ତ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବା ସେଠି ପୂଜା ପାଖକୁ। ଚାଲନ୍ତୁ ରେଡ଼ି ହେବା। ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଏବେ ଚାଲ ଯିବା। ସେଠି ଟିକେ ବହୁତ ଜୋର ଗରମ ହେଉଛି, ସେଥିପାଇଁ ଝାଳ ହେଇଯାଇଛି। ହଁ, ଏବେ ମୁଁ ରେଡ଼ି ହେଇ ଆସିଚାଲିଛି, ଚାଲନ୍ତୁ ଯିବା। ସରିବା ପୂର୍ବରୁ ଯାଇ ପହଞ୍ଚିବା। ଟିକେ ଲାଇଟ୍ ମେକଅପ୍ ନେଇଯାଇଛି। ଗେଲିର ମୋର ଏବେ ଯାଉଛୁ ଏପଟ ଘରକୁ। ମୁଁ ଆସିଥିଲି ଗେଲିକି ନେବା ପାଇଁ।
A few minutes later.
2 minute ପରେ ଆମେ ପହଞ୍ଚି ଯାଇଥିଲୁ ଗାୟତ୍ରୀ ମନ୍ଦିରରେ। ମନ୍ଦିରରେ ପହଞ୍ଚି ଦେଖିଲୁ ଏଠି ପୂର୍ଣ୍ଣାହୁତି ଚାଲିଥିଲା। ସମସ୍ତେ ଆସି ବସି ପଡ଼ିଥିଲେ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ।
ସମସ୍ତ ଶ୍ରଦ୍ଧା କରିଛନ୍ତି, ପରସ୍ପର ଉପରେ ଶ୍ରଦ୍ଧା ରହୁ, କଳହ
ରଖିଥିବୁ, ମୁଁ ମଲେ ମତେ ପାଇବୁ, ମୁଁ ମଲେ ମତେ ପାଇବୁ। ମୁଁ ମଲେ ମାନେ କୃଷ୍ଣ ମରିଯିବେ, ଆଉ ଉଦ୍ଧବ କୃଷ୍ଣଙ୍କୁ ପାଇବ ନାଇଁ। ଉଦ୍ଧବ କହୁଛନ୍ତି ତୁ
ବନ୍ଧୁରେ, ଗୁରୁ କୃପା ଯେବେ ନହିବ, ବନ୍ଧୁରେ, ଗୁରୁ କୃପା ଯେବେ ନହିବ। ତ୍ରିକୁଟ ସନ୍ଧିରେ ହଂସ ଖେଳୁଅଛି, ତ୍ରିକୁଟ ସନ୍ଧିରେ ହଂସ ଖେଳୁଅଛି, କୃପା ଯେବେ ନହିବ ବନ୍ଧୁରେ, ଗୁରୁ କୃପା ଯେବେ ନହିବ ମନ ଗୁରୁ।
ଭିଡ଼ ଦେଖି ଆପଣ ଜାଣିପାରୁଥିବେ, ଗାଁର ସବୁ ଲୋକ ଆସିଥିଲେ ଗାୟତ୍ରୀ ଶକ୍ତିପୀଠକୁ। ସମସ୍ତ ଭକ୍ତମାନଙ୍କ ପାଇଁ ତିଆରି ହେଇଥିଲା ଦହି ପାଣି। ମୁଁ ଓ ମୋ ଭଉଣୀ ପିଇବା ପାଇଁ ବି ପଳେଇ ଆସିଥିଲୁ।
ତାକୁ ପରୀକ୍ଷା କରାଯାଇଛି, ତାଙ୍କ ଆଖିରେ ଲୋକ ଦେଖିଛନ୍ତି, ସେ ହେଉଛନ୍ତି ନିୟମ ସ୍ୱୟଂ।
ଦହି ପାଣି ପିଇସାରି ଆମେ ପଳେଇ ଆସିଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆସି ଦେଖିଲା ବେଳୁ ଲାଲି ଓ ପରୀ ବି ଏଠି ବସିଛନ୍ତି। ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଇ କିଛି ସମୟ କଥାବାର୍ତ୍ତା ବି ହେଇଯାଇଥିଲୁ। ଦେଖିପାରୁଥିବେ, ଏକ୍ଜାମ୍ ସରିଛି ବୋଲି ଲାଲିର ଖୁସି କହିଲେ ନ ସରେ। କଥାବାର୍ତ୍ତା ଅଧିକା ହେଇଗଲା। ଯେଉଁ କାମରେ ଆସିଛି ସେଇ କାମ କରିନେବା। ପ୍ରଥମ କାମ ହେଲା ମା ଗାୟତ୍ରୀଙ୍କ ଦର୍ଶନ। ମା ଗାୟତ୍ରୀଙ୍କ ଫୁଲହାର ଓ ଫୁଲରେ ସଜାସଜି କରାଯାଉଥିଲା, ସେଥିପାଇଁ କବାଟ ବନ୍ଦ ଥିଲା। କବାଟ ଖୋଲିଲା ପରେ ମୁଁ ଆଉ ମୋ ଭଉଣୀ ପଳେଇ ଆସିଥିଲୁ ମାଙ୍କ ଦର୍ଶନ କରିବା ପାଇଁ।
ଯସ୍ୟ ଜନ୍ମଥ ଆବେଦନ ଯଥା ଚ ନଃ।
ସମୟ ଅଂଶ ଜୀବନ ଦାନ କରିବ କିଏ ଆସ।
ଆସ। ଗୁରୁ ବୁଦ୍ଧି ସବୁ କରିଅଛ ବାବୁ, ଅହମିକା ବଡ଼ପଣ। ଆହା, ଗୁରୁ ବୁଦ୍ଧି ସବୁ କରିଅଛ ବାବୁ, ଅହମିକା ବଡ଼ପଣ। ସ୍ୱାର୍ଥର ଆଜି ବୁଲୁଛି ମାନବ, ସ୍ୱାର୍ଥର ଆଜି ବୁଲୁଛି ମାନବ, ନିସ୍ୱାର୍ଥର ନାହିଁ ମନ ବନ୍ଧୁରେ, ନିସ୍ୱାର୍ଥର ନାହିଁ ମନ। ବିଚାର କ୍ରାନ୍ତି ମଶାଲ ଧରି, ବିଚାର କ୍ରାନ୍ତି ମଶାଲ ଧରି, ଘରେ ଘରେ ଯିବା ଆସ। ସମୟ ଅଂଶ ଜୀବନ ଦାନ କରିବ କିଏ ଆସ। ସମୟ ଅଂଶ ଜୀବନ ଦାନ କରିବ କିଏ।
ଧିୟୋ यो ଇଦଂ ଗାୟତ୍ରୀ ଇଦଂ।
ବିଶ୍ୱାସର ଆଧାରରେ ନିଶ୍ଚିତ ଭାବରେ ଗାୟତ୍ରୀ ମାଙ୍କ ଚରଣ ତଳେ ଆମେ ନିଶ୍ଚିତ ଭାବରେ ତାଙ୍କୁ ନିବେଦନ ରଖିବୁ। ଗାୟତ୍ରୀ ମାଙ୍କ ଚରଣରେ ନିଜକୁ ସମର୍ପଣ କରି ଆଗାମୀ ଯୁଗର ଭବିଷ୍ୟତ ରୂପରେ ଗଢ଼ି ତୋଳିବେ। ଏ ସମାଜର କଲ୍ୟାଣ ଉଦ୍ଧାର ପାଇଁ, ସମସ୍ତଙ୍କ ଭିତରେ ଦେବତ୍ୱର ଜାଗରଣ ପାଇଁ ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ ହେବେ। ଏହି ଭାବନାର ସହିତ ଆଉ ଜଣେ ଭାଇ ଗଲେ, ତାଙ୍କ ମନ୍ତ୍ରଚକ୍ର ତାଙ୍କ ଉପରେ ଦେଇ ଦିଅନ୍ତୁ। ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷୟାପ୍ନୋତି ଦକ୍ଷିଣାଂ। ଆହୁତି ଦେବେ, ସେମାନେ ବାହାରକୁ ଧୀରେ ଧୀରେ ଚାଲିଯିବେ, ଆଉ ଯେଉଁମାନେ ବାହିରେ ଅଛନ୍ତି।
ପ୍ରସାଦ ସେବନ କରିସାରିଲା ପରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଭଜନ ସମାରୋହର ବି ଆୟୋଜନ କରାଯାଇଥିଲା। ଚାଲନ୍ତୁ ଦେଖିବା ଭଜନ ସମାରୋହରେ ବି କ'ଣ ହେଇଥିଲା।
ଏ ଦାଣ୍ଡକୁ ଗଲେ ସ୍ୱର୍ଗ। କି ଆନନ୍ଦରେ ଆଜି ଲୀଳା ଚାଲିଛି ମାଙ୍କର, କି ଅପୂର୍ବ ଜ୍ୟୋତି! ସତେ ଯେମିତି ଏଠାରେ ମା ଆବିର୍ଭାବ ହେଉଛନ୍ତି। ସମସ୍ତଙ୍କର ମନ ପ୍ରାଣ ହୃଦୟ ଯେମିତି ତରଳି ଯାଇଛି। ମାଙ୍କ କୃପାରୁ ଆଜି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଦୁଃଖ ଦୂର କରିବାରେ, ଦୁଃଖ ଦୂର କରିବାରେ, ଆଉ କଣ ଏ ଗାଁରେ ମା ଆବିର୍ଭାବ ହେଉଛନ୍ତି, ଆନନ୍ଦର ଲୀଳା ଚାଲିଛି। ଆଜି କି ଆନନ୍ଦେ, କି ଆନନ୍ଦେ ମାଙ୍କର ଲୀଳା ଚାଲିଛି। ଆଜି କି ଆନନ୍ଦେ, କି ଆନନ୍ଦେ ମାଙ୍କର ଯଜ୍ଞ ଚାଲିଛି। ହୁଳହୁଳି ଶବଦରେ, ଶଙ୍ଖ ଧ୍ୱନି ଶବଦରେ, ହୁଳହୁଳି ଶବଦରେ, ଶଙ୍ଖ ଧ୍ୱନି ଶବଦରେ, ଗାଁ ଦାଣ୍ଡ ଉଛୁଳୁଛି, ମାଙ୍କର ଲୀଳା ଚାଲିଛି। ଆଜି କି ଆନନ୍ଦେ, କି ଆନନ୍ଦେ।
ସନ୍ଧ୍ୟାବେଳେ ମାଆମାନଙ୍କ ପାଇଁ ପ୍ରୋଜେକ୍ଟର ମାଧ୍ୟମରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଯାହାର ଟପିକ୍ ଥିଲା ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି। ସେଥିପାଇଁ ବହୁତ ସ୍ତ୍ରୀ ଲୋକମାନେ, ମାଆମାନେ ଆସି ପହଞ୍ଚିଥିଲେ ଭାଗ ନେବା ପାଇଁ। ଯଜ୍ଞ ସରିଲା ପରେ କଳସ ଯାତ୍ରାରେ ବ୍ୟବହାର କରାଯାଇଥିବା କଳସମାନଙ୍କୁ ଧୋଇ ଦେଇ ପୋଛାପୋଛି କରି ରଖାଯାଇଥିଲା ମନ୍ଦିର ଭିତରେ, ଦେଖିପାରୁଥିବେ। ଏପଟେ ଖାଇବା ପିଇବା ପାଇଁ ଜିନିଷ ବି ରଖାଯାଇଥିଲା। ତ ଏବେ ବାଜିଛି 9ଟା। ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ସନ୍ଧ୍ୟାବେଳେ ସେଠି ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ହରିଦ୍ୱାର ଶାନ୍ତିକୁଞ୍ଜର ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଭିଡ଼ିଓ ସବୁ କ୍ଲିପ୍ ଦେଖାଯାଉଥିଲା, ତ ଆପଣମାନେ ବି ଦେଖିନେବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.